16ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ପ୍ରବାସୀ ଭାରତୀୟ ଦିବସର ବିଷୟବସ୍ତୁ ରହିଛି ଆତ୍ମନିର୍ଭର ଭାରତ। ଆଜି ଏହାକୁ ଉଦ୍ଘାଟନ କରିଥିଲେ ମୋଦି ଏବଂ କହିଥିଲେ, କରୋନା ସମୟରେ ଦେଶବାସୀ ଏକଜୁଟ ହୋଇ ମହାମାରୀର ମୁକାବିଲା କରିଥିଲେ। ଏ ଅବସରରେ ପ୍ରତ୍ୟେକ ଦେଶବାସୀ ଅନ୍ୟ ପ୍ରତି ସାହାଯ୍ୟର ହାତ ବଢ଼ାଇଥିଲେ। ଭାରତ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଦେଶ ଅଟେ। ଆମର ଲୋକତନ୍ତ୍ର ସଫଳ ଓ ଜୀବନ୍ତ ଅଟେ। ଅନ୍ୟ ଦେଶ ପାଇଁ ଭାରତ ଉଦାହରଣ ସୃଷ୍ଟି କରିପାରିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରବାସୀମାନେ ବିଶ୍ୱର କୋଣ ଅନୁକୋଣରେ କଠିନ ସମୟରେ ଭଲ କାମ କରିଛନ୍ତି। ଭାରତ ନିର୍ମାଣରେ ପ୍ରବାସୀଙ୍କ ଯୋଗଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶବାସୀଙ୍କୁ ଖୁବ୍ ଶୀଘ୍ର ଟିକା ମିଳିବାକୁ ଯାଉଛି। ଯେଉଁ ଦୁଇଟି ଟିକାକୁ ଅନୁମତି ମିଳିଛି, ତାହା ମେଡ୍ ଇନ୍ ଭାରତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
दुनिया भर में मां भारती का गौरव बढ़ाने वाले आप सभी साथियों को हर साल प्रवासी भारतीय सम्मान देने की परंपरा है। भारत रत्न स्वर्गीय अटल बिहारी वाजपेयी जी के मार्गदर्शन में जो यात्रा शुरू हुई, उसमें अभी तक 60 अलग-अलग देशों में रहे करीब 240 महानुभावों को ये सम्मान दिया जा चुका है। इस बार भी इसकी घोषणा की जाएगी।